ବନ୍ଧୁଗଣ, ନମସ୍କାର। ଏବେ କିଛି ଦିନ ହେଲା ବିଭିନ୍ନ ଜାଗାରେ ଦେଖାଯାଉଛି କି ୱାର୍ଲଡ କପ୍ରେ ଯେତେବେଳେ ଆମର ଦେଶର ଟିମ୍ ଫାଇନାଲକୁ ଯାଇକରି ମଧ୍ୟ ଚାମ୍ପିୟନ ହେଇପାରିଲା ନାହିଁ, ସେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାଇଥିଲେ ଏବଂ ସେଥିପାଇଁ ଅଶୁଭ ହେଇଗଲା ବୋଲି କିଛି ଶିକ୍ଷିତ ହେଇପାରନ୍ତି, କିନ୍ତୁ ମାନସିକ ସ୍ତରରେ ଅଶିକ୍ଷିତ ଲୋକ ପ୍ରକାଶ କରୁଛନ୍ତି।
याद है? हाँ, क्या? पनौती, पनौती, पनौती। वो अच्छा भला वहां पे, अच्छा भला हमारे लड़के वहां पे वर्ल्ड कप जीत जाते, वो वहां पे पनौती हरवा दिया। टीवी वाले ये नहीं कहेंगे, टीवी वाले ये नहीं कहेंगे, मगर जनता जानती है।
ଅନ୍ୟ ପକ୍ଷରେ ଯେତେବେଳେ ଶ୍ରମିକମାନେ ଟନେଲରେ ହିମାଚଳ ପ୍ରଦେଶରେ ଫସି ରହିଥିଲେ, ଉତ୍ତରାଖଣ୍ଡରେ, ଏବଂ ସେଇ ଜାଗାରେ ସେ ସମୟରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ତେଜସ୍ ଯେତେବେଳେ ରେ ଉଡ଼ିଲେ, ତାକୁ ମଧ୍ୟ କିଛି ଲୋକ କ୍ରିଟିସାଇଜ କରୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ କି ସବୁବେଳେ ଖେଳଟା ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟରେ ନେବା କଥା। ଅଷ୍ଟ୍ରେଲିଆ ମଧ୍ୟ ଆମର ଦେଶର ମିତ୍ର ଦେଶ ଏବଂ ସିଏ ଆସିକିରି ଖେଳୁଥିଲା ଏବଂ ଯଦି ଆପଣ ଦେଖିବେ, ୱାର୍ଲଡ କପ୍ରେ ପ୍ରତ୍ୟେକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ଖେଳ ପ୍ରଦର୍ଶନ କରିଛି ଏବଂ ଫାଇନାଲରେ ଦେଖିବେ, କେବଳ ବିଶ୍ୱକପ୍ର ଚାମ୍ପିୟନ ଟ୍ରଫିକୁ ଛାଡ଼ିଦେଲେ ବାକି ସବୁ trophy, best bowler, best fielder, best batsman, best scorer, best catch, ଯାହା ଯାହା ଅଛି, ପ୍ରତ୍ୟେକ ଟ୍ରଫି ଟିମ୍ ଇଣ୍ଡିଆର ଫେଭରରେ ଯାଇଛି। ଅନ୍ୟ ପକ୍ଷରେ ଏହା ତାଙ୍କର ବଡ଼ପନ ଅଟେ କି ମାନନୀୟ ନରେନ୍ଦ୍ର ମୋଦି ଯାଇକିରି ସେ ଜାଗାରେ ଉପସ୍ଥିତ ହେଇଛନ୍ତି ଏବଂ ସେଇ ଜାଗାରେ ଯେତେବେଳେ ମ୍ରିୟମାଣ ହୋଇ ପଡ଼ିଥିଲେ ଖେଳାଳିମାନେ, ସେଇ ସମୟରେ ଯାଇକିରି ସେ ସେମାନଙ୍କୁ ତାଙ୍କର ବୁଝେଇଛନ୍ତି, ତାଙ୍କର ସାଙ୍ଗରେ ଛିଡ଼ା ହେଇଛନ୍ତି, ତାଙ୍କର ଦେହ ଆଉଁସି ଦେଇଛନ୍ତି, ତାଙ୍କର ସାଙ୍ଗରେ ମିଳାମିଶା କରିଛନ୍ତି ଏବଂ ସେମାନଙ୍କୁ ଯେଭଳି ଭାବରେ ଏନକରେଜ କରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ସେ କାମ କରିନଥିଲେ। ଅନ୍ୟ ପକ୍ଷରେ ଯୋଉ ଦେଶର ଖେଳ ପ୍ରେମୀ ଅଛନ୍ତି, ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସମସ୍ତଙ୍କର ପାଇଁ ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଦାହରଣ ପାଲଟି ଯାଇଛନ୍ତି। ଆମେ ତାଙ୍କର ଭୂୟସୀ ପ୍ରଶଂସା କରୁଛୁ। କେବଳ ଆମେ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଏହି ଉଦ୍ୟମର ପ୍ରଶଂସା କରାଯାଇଛି। ତାଙ୍କର ଏହି ଆଟିଚ୍ୟୁଡ, ତାଙ୍କର ଏଇଭଳିଆ ସ୍ପୋର୍ଟସମ୍ୟାନ ସ୍ପିରିଟ ଇଏ ବିଭିନ୍ନ ଦେଶର ବିଦେଶର ପ୍ଲେୟାର ମାନଙ୍କର ମଧ୍ୟରେ ଚର୍ଚ୍ଚାର ବିନ୍ଦୁ, କେନ୍ଦ୍ରବିନ୍ଦୁ ସାଜିକିରି ଅଛି। ଅନ୍ୟପକ୍ଷରେ ଯେତେବେଳେ ଟନେଲ କାମ ତିଆରି ଚାଲିଥିଲା ଏବଂ ଭିତରେ ଶ୍ରମିକମାନେ ଫସିଗଲେ ଏବଂ ଆମର ଓଡ଼ିଆ ଶ୍ରମିକମାନେ ମଧ୍ୟ ଥିଲେ, ତାକୁ ଏକ ୱାର ଫୁଟିଂରେ 24 ଆୱାର କାମ କରେଇକିରି ତାଙ୍କୁ ଆଜି ଯୋଉ ହିସାବରେ ରେସ୍କ୍ୟୁ କରାହେଇଛି, ଯୋଉ ରେସ୍କ୍ୟୁ ଅପରେସନ ସମଗ୍ର ଇଏ ଦିନ ଧରିକିରି ଚାଲିଥିଲା, ଇଏ ରେସ୍କ୍ୟୁ ଅପରେସନ ସମୟରେ ଯୋଉ ତେଜସ୍ ବିମାନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଆକାଶରେ ଉଡ଼ିଥିଲେ, ସେ କଥାକୁ ଯୋଉମାନେ ତାଚ୍ଛଲ୍ୟ କରୁଛନ୍ତି, ସମାଲୋଚନା କରୁଛନ୍ତି, ସେମାନେ ତାଙ୍କର ହୀନମାନିଆ ନୀଚପଣ ଦେଖାଉଛନ୍ତି। ଶିକ୍ଷିତ ହେଇପାରନ୍ତି, କିନ୍ତୁ ମାନସିକ ସ୍ତରରେ ସେମାନେ ଅଶିକ୍ଷିତ ବୋଲି ମୁଁ କହିବା ପାଇଁ ଚାହିଁବି। କାରଣ ଟନେଲ ଭିତରେ ଶ୍ରମିକ ଫସିବା ଦିନଠାରୁ ଆରମ୍ଭ କରି ଗତକାଲି ରାତି ପର୍ଯ୍ୟନ୍ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କେବଳ ନୁହନ୍ତି, ତାଙ୍କର ସାଙ୍ଗରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ 24 ଆୱାର ଧରିକରି ଯୋଉ ରେସ୍କ୍ୟୁ ଟିମ୍ର ସାଙ୍ଗରେ ତାଙ୍କର ଯୋଗାଯୋଗ ରହିଥିଲା। ପ୍ରତ୍ୟେକ ଦିନ ଦୁଇଥର ପୁଷ୍କର ସିଂ ଧାମି ମାନନୀୟ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାଳାପ ହଉଥିଲା। ବିଦେଶରୁ ଆପଣଙ୍କର ବୈଷୟିକ ଟିମ୍ ଡକା ହେଇଥିଲା। ଡକେଇକରି ସେମାନଙ୍କର ପାଖରେ ସେମାନେ ଫସିବାର ଅଳ୍ପ କିଛି ଘଣ୍ଟା ଭିତରେ ସେ ଜାଗାକୁ ଆପଣ ଖାଦ୍ୟ ପାନୀୟ, ତଟକା ଖାଦ୍ୟ ପହଞ୍ଚା ଯାଇ ପାରିଥିଲା ଏବଂ ପରିଶେଷରେ ସେମାନଙ୍କୁ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତ ଭିତରେ ରଖିବାକୁ ପଡେ, ସେ ତାଙ୍କୁ ପ୍ରସ୍ତୁତ କରାଯାଇଥିଲା। ସେମାନେ ଉତ୍ସାହୀ ଥିଲେ କି ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ରେସ୍କ୍ୟୁ ଅପରେସନ ପାଇଁ ମନିଟରିଂ କରୁଛନ୍ତି। ସେମାନେ ମାନସିକ ସ୍ତରରେ ଲଢିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ପରିଶେଷରେ "ମୋଦି ହେ ତ ମୁମକିନ ହେ" ଯୋଉ କଥାଟା ସିଏ ପ୍ରମାଣିତ ହେଲା ଏବଂ ସେମାନଙ୍କୁ ରେସ୍କ୍ୟୁ କରାଗଲା। ଏହା ସାଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଜ୍ଞାନ କୌଶଳରେ, ମେକ୍ ଇନ୍ ଇଣ୍ଡିଆ ଜ୍ଞାନ କୌଶଳରେ ତିଆରି ହୋଇଥିବା ତେଜସ୍ ବିମାନରେ ଉଡ଼ିବାର ସମ୍ପର୍କ କିଛି ନାହିଁ। ବରଂ ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ଦେଶ ସ୍ୱାଧୀନ ହେବାର ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ତେଜସ୍ ବିମାନରେ ନିଜେ ଉଡ଼ିଛନ୍ତି ଏବଂ ଏହା କରିବା ଦ୍ୱାରା ସେ ଦେଶବାସୀଙ୍କୁ ଆନନ୍ଦ ପ୍ରଦାନ ବି କରିଛନ୍ତି। ଦେଶର ଯୋଉ ସୈନିକମାନେ ଅଛନ୍ତି, ଏୟାରଫୋର୍ସର ପାଇଲଟ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି। ମେକ୍ ଇନ୍ ଇଣ୍ଡିଆ ଉପରେ ତାଙ୍କର କନଫିଡେନ୍ସ ବିଲ୍ଡଅପ୍ ହେଇଛି ଏବଂ ବିଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି ଯେ କେତେ କନଫିଡେଣ୍ଟ ଅଛନ୍ତି ଦେଶର ପ୍ରଧାନମନ୍ତ୍ରୀ କି ସେ ତାଙ୍କର ଦେଶରେ ଯୋଉ ତିଆରି।
ହେଇଛି ଯେଉଁ ବିମାନଟା, ସେ ବିମାନରେ ସେ ନିଜେ ମଧ୍ୟ ବସିକିରି ଆକାଶରେ ବୁଲିଛନ୍ତି। ଏହା ଏକ ଐତିହାସିକ ପଦକ୍ଷେପ। ଆମେ ତୀବ୍ର ନିନ୍ଦା କରୁଛୁ ଯେଉଁମାନେ ଏହି ଦୁଇଟି ବିଷୟକୁ ନେଇକରି ଆଜି କଟାକ୍ଷ କରୁଛନ୍ତି, ସମାଲୋଚନା କରୁଛନ୍ତି, ତାଙ୍କୁ ତୀବ୍ର ନିନ୍ଦା କରୁଛୁ। ତାଙ୍କୁ ପରାମର୍ଶ ଦଉଛୁ କି କେବଳ ଉଚ୍ଚ ଶିକ୍ଷିତ ହେଇଗଲେ ହୁଏ ନାହିଁ, ତାଙ୍କର ନିଜର ମାନସିକତାକୁ ମଧ୍ୟ ପରିବର୍ତ୍ତନ କରନ୍ତୁ ଏବଂ ତାଙ୍କର ନିଜର ଯେଉଁ ମାନସିକତା, କ୍ଷୁଦ୍ର ମାନସିକତାକୁ ମହାନ ମାନସିକତାରେ ପରିଣତ କରିବା ପାଇଁ ଆମେ ପରାମର୍ଶ ଦଉଛୁ। ଧନ୍ୟବାଦ।